ପ୍ରଭୁଙ୍କ ନାମର ଗୌରବ। ଆଜି ପୁଣି ଥରେ ପ୍ରଭୁଙ୍କ ଏହି ସୁନ୍ଦର ସୁଯୋଗ ହେତୁ ଆପଣ ସମସ୍ତଙ୍କ ସହିତ ଆମ ଚାମ୍ପିୟନ ଲାଇଫ୍ ମଣ୍ଡଳୀ ତରଫରୁ ଆପଣ ସମସ୍ତଙ୍କ ସହିତ ଏହି ଛୋଟ 5 ମିନିଟ୍ ଡିଭୋସନରେ ପ୍ରଭୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆସନ୍ତୁ, ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆସନ୍ତୁ ଆମେ ସମସ୍ତେ ପ୍ରଭୁ ଧନ୍ୟବାଦ ପ୍ରଭୁ। ଆଜି ଆମେ ଯାହା ଶିଖିବାକୁ ଯାଉଅଛୁ, ପ୍ରାର୍ଥନା ଆମେ ସମସ୍ତେ କରୁ ବେଳେ, ପ୍ରଭୁ, ମୋତେ ତୁମେ ଏହି ସୁନ୍ଦର ଦିବସ ଦେଇଛ, ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆଜି ମୁଁ ଯାହା ବି କରିବି, ତୁମେ ମୋ ସହିତ ରୁହ, ମୋ ସଙ୍ଗରେ ରୁହ। କିନ୍ତୁ ଆଜି ଆମେ ଯେଉଁ ପ୍ରାର୍ଥନା ବିଷୟରେ ଆମେ ଶିଖିବାକୁ ଯାଉଛୁ, ଶାସ୍ତ୍ର ପ୍ରାର୍ଥନା, ପରମେଶ୍ୱରଙ୍କ ବାକ୍ୟକୁ ବ୍ୟବହାର କରି ଆମେ ଯେତେବେଳେ ପ୍ରାର୍ଥନା କରିବା, ତାହା ଆଜି ଆମେ ଶିଖିବାକୁ ଯାଉଛୁ। ଆଉ ଯଦି ଆମେ ଦେଖିବା ଗୀତ ସଂହିତା 23 ପର୍ବ, ଏକ ସୁନ୍ଦର ପ୍ରାର୍ଥନା ଆମ ରାଜା ଦାଉଦ ଲେଖିଅଛନ୍ତି। କୁହନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ଯଦି ପ୍ରଭୁ ମୋ ସଙ୍ଗରେ ଅଛନ୍ତି, ଯଦି ପ୍ରଭୁ ସେ ମୋ ସାଥିରେ ଅଛନ୍ତି, ମୋର କେବେ ଅଭାବ ହେବ ନାହିଁ। ପ୍ରତ୍ୟେକ ମେଷ ପାଳକମାନେ ଜାଣନ୍ତି, ଯଦି ମେଷ ମେଷ ପାଳକଙ୍କ ସହିତ ରୁହେ, ମେଷର କୌଣସି ଅଭାବ ହେବ ନାହିଁ। କାରଣ ଦାଉଦ ଜଣେ ମେଷପାଳକ ଥିଲେ ଆଉ ତାଙ୍କ ପୁରା ଅନୁଭୂତି ଥିଲା ଆଉ ସେ ଜାଣନ୍ତି କି ପ୍ରକାରେ ଆପଣାର ମେଷକୁ ଏକ ସୁନ୍ଦର ଓ ଯାହା ପରେ କ'ଣ କହିବେ ଗ୍ରୀନ୍ ଜାଗା, ଯାହା ପରେ ସୁନ୍ଦର ଘାସ ଥାଏ, କେଉଁ ଜାଗାକୁ ନେଲେ, କେଉଁ ଖାଦ୍ୟ ଦେଲେ ସେମାନେ ହୃଷ୍ଟପୁଷ୍ଟ ହେବେ ଆଉ କି ପ୍ରକାର ସୁରକ୍ଷିତ କରାଯାଏ। ଯେତେବେଳେ ସିଂହ ଆସେ, ଯେତେବେଳେ ଭାଲୁ ଆସେ ଆକ୍ରମଣ କରିବା ନିମନ୍ତେ, କି ପ୍ରକାର ସୁରକ୍ଷା କରାଯାଏ, ଦାଉଦ ପୁରା ଭଲ ଭାବେ ଜାଣିଥିଲେ। ଆଉ ତେଣୁ ସେ କହିଲେ, କାରଣ ତାଙ୍କୁ ପ୍ରତିଟି ଅନୁଭୂତିକୁ ମନେ ରଖି ସେ କହିଲେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ତ ଏଇ ବାକ୍ୟକୁ ଯେତେବେଳେ ଆମମାନେ ଆମମାନଙ୍କ ଜୀବନ ବ୍ୟବହାର କରୁ, ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, କ'ଣ କରିବେ? ବାଇବେଲକୁ ଖୋଲନ୍ତୁ ଆଉ ଯାହା ବି ଲେଖା ଅଛି ଗୀତ ସଂହିତା 23 ପର୍ବ 1 ପଦରୁ 6 ପଦ ଆପଣ ପଢ଼ନ୍ତୁ। ଏହା କେବଳ ଆପଣ ପଢ଼ୁନାହାନ୍ତି, ଆପଣ କେବଳ ଧ୍ୟାନ କରୁନାହାନ୍ତି, ଆପଣ କେବଳ ପଠନ କରୁନାହାନ୍ତି, ଆପଣ କ'ଣ କରୁଛନ୍ତି? ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ଆଉ ହୋଇପାରେ ଆପଣ କହିପାରନ୍ତି, ଓ ମୋତେ ତ ଓଡ଼ିଆ ପଢ଼ି ଜଣା ନାହିଁ। କିଛି ଅସୁବିଧା ନାହିଁ। ଆପଣ ନିଜର ପୁଅ କିମ୍ବା ଝିଅ କିମ୍ବା ଯିଏ ମାନେ ଆପଣଙ୍କ ପରିବାରରେ ପଢ଼ିପାରନ୍ତି, ତାଙ୍କୁ ଡାକନ୍ତୁ ଓ ଆପଣ ଶୁଣନ୍ତୁ ଆଉ ପରମେଶ୍ୱରଙ୍କୁ, ପ୍ରଭୁ ଧନ୍ୟବାଦ, ପ୍ରଭୁ ତୁମରି ନାମର ଗୌରବ। ଯେତେବେଳେ ଆମେ ପରମେଶ୍ୱରଙ୍କ ଶାସ୍ତ୍ରକୁ ଯେତେବେଳେ ଆମମାନଙ୍କ ମୁଖରେ ପ୍ରଚଳିତ କରିବା, ମୁଖରେ ପ୍ରକାଶିତ କରିବା, ଆଉ ସେହି ପ୍ରାର୍ଥନା ଏକ ବଳବାନ ପ୍ରାର୍ଥନା ଅଟେ। ତେଣୁ ଯଦି ଆମେ ଦେଖିବା ଫିଲିପ୍ପୀୟ 4 ପର୍ବ 6-7 ପଦରେ ବି ଲେଖା ଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ଠାରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଯେତେବେଳେ ଆମ୍ଭେମାନେ ସମସ୍ତ ଚିନ୍ତିତ ଭାରକୁ ପରମେଶ୍ୱର ଦେବା, ତେଣୁ ସେ କହିଲେ, କାହିଁକି ତୁମେ ଚିନ୍ତା କରୁଛ? ମୁଁ କ'ଣ ଖାଇବି, କ'ଣ ପିଇବି, ଚିନ୍ତା କର ନାହିଁ। ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କର। ପ୍ରତିଟି ବିଷୟ ଆବଶ୍ୟକତା ରୁହେ। କିନ୍ତୁ ଆମେ କ'ଣ କରୁ? ନାହିଁ ପ୍ରଭୁ, ପ୍ରଥମେ ମୋତେ ଖାଇବାକୁ ଦିଅ। ନାହିଁ ପ୍ରଭୁ, ମୋତେ ପ୍ରଥମେ ଘର ଦିଅ। ନାହିଁ ପ୍ରଭୁ, ମୋତେ ଗୋଟେ କାର୍ ଦିଅ। ନାହିଁ ପ୍ରଭୁ, ମୋତେ ଭଲ ଚାକିରି ଦିଅ, ତାପରେ ମୁଁ ତୁମ ସେବା କରିବି। ସମସ୍ତ ଜଗତ ଯଦି ଲାଭ କରି ଯଦି ଆମ ନିଜ ଜୀବନ ହରାଇବା, କି ଲାଭ? ଆଜି ଆମକୁ ପ୍ରାର୍ଥନା, ଶାସ୍ତ୍ର ପ୍ରାର୍ଥନା କାହିଁକି ହେଇପାରୁନାହିଁ? କାରଣ ଆମେ ସବୁ ନିଜ ପାଇଁ ପ୍ରାର୍ଥନା କରୁ। ବାକ୍ୟ ଲେଖା ଅଛି ଫିଲିପ୍ପୀୟ ବର୍ତ୍ତମାନ ପଢ଼ିଲୁ 4:6-7ରେ, ତୁମେମାନେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆମକୁ ପ୍ରାର୍ଥନାକୁ ମାର୍ଗଦର୍ଶନ କରିବା ପାଇଁ ଆମର ବାଇବେଲର ପଦ ଗୁଡ଼ିକ ଦିଆଯାଏ। ଆଉ ବାଇବେଲରେ ଅନେକ ପ୍ରକାର ପ୍ରାର୍ଥନା ଅଛି। ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କର, ପ୍ରଭୁ ତୁମେ ସାହାଯ୍ୟ କର। ଯଦି ଆପଣ ଜାଣନ୍ତି ନାହିଁ, ଗୁଗୁଲରେ ସର୍ଚ୍ଚ କରନ୍ତୁ କେତେ ପ୍ରକାର ପ୍ରାର୍ଥନା ଅଛି ବାଇବେଲରେ। ଯଦି ଆମେ ପ୍ରତ୍ୟେକଟି ପ୍ରାର୍ଥନାକୁ ପରମେଶ୍ୱରଙ୍କ ଠାରେ ରଖିବା, ପରମେଶ୍ୱର ଆମ ଜୀବନ ଦେଇ ଅଦ୍ଭୁତ କାର୍ଯ୍ୟ କରିବେ।
ଆଉ ଯେତେବେଳେ ଆମେ ପ୍ରାର୍ଥନା କରୁ, ଏହାର ଅର୍ଥ ଆମେ ତାହାଙ୍କ ଉପରେ ଭରସା ରଖୁଛୁ। ଆଉ ଯେତେବେଳେ ଆମେ ତାହାଙ୍କ ଉପରେ ଭରସା ରଖୁ, ଆମେ ଯେତେବେଳେ ତାହାଙ୍କ ଠାରେ ନିର୍ଭର ରଖୁ, ସେ ଆମର ପ୍ରତିଟି ଆବଶ୍ୟକତାକୁ ପୂରଣ କରନ୍ତି। ତ ଆସୁ ଆମେ ସମସ୍ତେ ଶାସ୍ତ୍ର ପ୍ରାର୍ଥନା, ମତଲବ ବାକ୍ୟ ରୂପୀ ପ୍ରାର୍ଥନା କରୁ, ଆଉ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆମେନ୍।